ସର୍ବପ୍ରଥମେ ମୁଁ ଏ ସ୍କୁଲର ଛାତ୍ର। ମୁଁ ଏଇ ସ୍କୁଲରୁ ପାଠ ପଢ଼ି ଆଜି ଯାହା ବି ହେଇଛି, ପରିଚୟ ପାଇଛି ଏ ସ୍କୁଲରୁ। ତେଣୁ ମୋର ସ୍କୁଲ ପ୍ରତି ଗୋଟେ ଆତ୍ମୀୟ ଭାବନା ଅଛି। ଏ ସ୍କୁଲରେ ସଦାବେଳେ ମୁଁ ଜଡ଼ିତ ଅଛି ଏ ସ୍କୁଲ ସହିତ। ଏ ପ୍ରଧାନ ଶିକ୍ଷକ ଶୁଣିବାକୁ ପାଇଲି ଏମିତି ତିଥି ଭୋଜନ ଅଛି। ତିଥି ଭୋଜନରେ ଗ୍ରାମବାସୀର ଯେକୌଣସି ବଦାନ୍ୟ ବ୍ୟକ୍ତି ସିଏ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିବ, ପିଲାମାନଙ୍କୁ ସୁଷମ ଖାଦ୍ୟ, ଯଦି ଭଲ ଖାଦ୍ୟ ବଣ୍ଟନ କରିବ। ଏ କଥା ଶୁଣିଲା ପରେ ମୋତେ ଭଲ ଲାଗିଲା ଏବଂ ମୁଁ ଆଗ୍ରହ ସହକାରେ ମୁଁ କହିଲି, ମୁଁ ଗୋଟେ ଦିନ ଦେବି ନା ଏବେ ଚାଲିଛି, ଆ ଭିତରେ ଗୋଟେ ଦିନ। ତେଣୁକରି ଆଜି ଦିନକୁ ମୁଁ ନିଷ୍ପତ୍ତି ନେଇ ଆଜି ତିଥି ଭୋଜନ ଆୟୋଜନ କରିଛି। ନିଶ୍ଚିତ ଯାହା ବି ଶିକ୍ଷା, ଯିଏ ଆଜି ମଣିଷ ହେଇଛି, ଶିକ୍ଷା ସ୍ୱାସ୍ଥ୍ୟ ହେଲା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ପିଲାମାନେ ଆଗାମୀ ଦିନର ଭବିଷ୍ୟତ। ପିଲାମାନଙ୍କ ଯେମିତି ସୁସ୍ଥ ଖାଦ୍ୟ ପାଇବେ, ସୁସ୍ଥ ପରମ୍ପରାରେ ପାଠ ପଢ଼ିବେ, ସେଥିପାଇଁ ଗ୍ରାମବାସୀମାନେ ଆଗେଇ ଆସନ୍ତୁ, ସ୍କୁଲ ସହିତ ଜଡ଼ିତ ହୁଅନ୍ତୁ। ସ୍କୁଲରେ ଶିକ୍ଷାକୁ ଯେମିତି ଉନ୍ନତ ମାନର ହଉ, ସେଥିପାଇଁ ଆଗ ଖାଦ୍ୟ ଦରକାର। ତାଙ୍କୁ ଖାଦ୍ୟ ଠିକ୍ ସେ ଦେବା, ପରିଚାଳନା ହେବା ଦରକାର। ଆମେ ମଝିରେ ମଝିରେ ବି ଆସୁ, ତାଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ତାକୁ ବି ପରୀକ୍ଷା କରୁ। ତେଣୁକରି ଏମିତି ସବୁମାନେ ଯୁବପିଢ଼ି ମାନେ ଆଗେଇ ଆସନ୍ତୁ, ସବୁ ସ୍କୁଲରେ ଏମିତି ସହଯୋଗ କରନ୍ତୁ। ନିଶ୍ଚିନ୍ତ ପିଲାମାନଙ୍କ ଗୋଟେ ଆଗ୍ରହ ଆସିବ। ସମସ୍ତଙ୍କ ସହଯୋଗରେ ପିଲାମାନେ ଆଗକୁ ଯିବେ। ଆଗାମୀ ଭବିଷ୍ୟତ ସେମାନେ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଏହା ମୋର ଜଗନ୍ନାଥ ପାଖରେ କାମନା।
ଧନ୍ୟବାଦ ଦେବି ମହାଶୟଙ୍କୁ। ଏପରି ବ୍ୟବସ୍ଥା ଆଗାମୀ ଦିନରେ କେମିତି ସାରା ବ୍ଲକ ସାରା ଚାଲିବ, ସେଥିପାଇଁ ମୁଁ ପଦକ୍ଷେପ ନେବି। ଏହାର ଉଦ୍ଦେଶ୍ୟ ଅଛି ଯେ ବିଭିନ୍ନ ସ୍ତରରେ ଥିବା ବା ଗ୍ରାମରେ ଥିବା ବଦାନ୍ୟ ବ୍ୟକ୍ତିମାନେ ସେମାନେ ପିଲାଙ୍କୁ ଉପଯୁକ୍ତ ଖାଦ୍ୟ ଦେଇପାରିବେ, ଯେଉଁଟାକି ପିଲା ସେଥିରେ ଉନ୍ନତମାନର ଖାଦ୍ୟ ଖାଇପାରିବେ। ଯେକୌଣସି ବ୍ୟକ୍ତି ଚାହିଁବ, ଯେ ସମୟରେ ଯେକୌଣସି ସମୟରେ ବିଦ୍ୟାଳୟରେ ପିଲାଙ୍କୁ ଦେଇପାରିବ। ନିଶ୍ଚିନ୍ତ ବିଭିନ୍ନ ଗାର୍ଡ଼ିଆନ ଏବଂ ପିଲାଙ୍କ ମଧ୍ୟରେ ନିଶ୍ଚିନ୍ତ ଗୋଟେ ସଦ୍ଭାବନା ସୃଷ୍ଟି ହେବ। ଯେମିତି କହନ୍ତି, ଶିବ ମୁଣ୍ଡେ ଶିଶୁ ତୁଣ୍ଡେ, ଏଇ ଧାରା ଅନୁସାରେ ବିଭିନ୍ନ ବ୍ୟକ୍ତି ମଧ୍ୟ ଚାହିଁବେ ସେମାନଙ୍କର ଅର୍ଜିତ ଧନକୁ ଶିଶୁମାନଙ୍କୁ ଦେଇକରି ଖୁସି ଅନୁଭବ କରିବେ।
ତିଥି ଭୋଜନ ଆମର ସରକାରଙ୍କର ନିୟମ ଅନୁଯାୟୀ ଯାହାର ଜନ୍ମଦିନ ଥିବ କି କୌଣସି ବଦାନ୍ୟ ବ୍ୟକ୍ତି ଯିଏ ଚାହିଁବେ, ସେ ବିଦ୍ୟାଳୟରେ ତିଥି ଭୋଜନ ଦେଇପାରିବେ। ତେଣୁ ଏଇ କୁସୁପୁରର ମନଦୀପ ପାଇକରାୟ ସିଏ ଚାହିଁଲେ ଯେ ମୁଁ ଛୋଟ ଛୋଟ ପିଲାମାନଙ୍କୁ ତିଥି ଭୋଜନ ଦେବାକୁ ସେ ଆଜି ସ୍ଥିର କରିଥିଲେ। ତେଣୁ ଆମ ସ୍କୁଲରୁ ସବୁ ବ୍ୟବସ୍ଥା କରାଯାଇଥିଲା। ସିଏ ବି ଆଜି ସକାଳୁ ଆସି ଲାଗିକିରି ପିଲାମାନଙ୍କୁ ଦେଉଛନ୍ତି। ପିଲାମାନେ ବି ଖୁସି ଆଗ୍ରହର ସହିତ, ସବୁଦିନ ଯେଉଁ ଭାତ ଅଣ୍ଡା ଖାଆନ୍ତି, ଆଜି ଗୋଟେ ଭାତ ଡାଲମା ଖଟା କ୍ଷୀରି ଖାଇବା ପାଇଁ ତାଙ୍କ ମନରେ ପୁରା ଉତ୍ସାହ। ସେ ସକାଳୁ ଭାବୁଛନ୍ତି ଯେ ଆଜି କ'ଣ ମନଦୀପ ଭାଇ ଆମକୁ ଗୋଟେ ତିଥି ଭୋଜନ ଦିଦି କ'ଣ ଗୋଟେ ଭୋଜି ଦେବେ ଖାଇବାକୁ, ଆଜି କ'ଣ ତାଙ୍କ ପୁଅ ଘର ଜନ୍ମଦିନ କି? ମୁଁ କହିଲି, ମୁଁ ମନଦୀପ ଭାଇର ଜନ୍ମଦିନ କି ତାଙ୍କ ପୁଅର ଜନ୍ମଦିନ ମୁଁ କହିପାରିବିନି, କିନ୍ତୁ ବିଦ୍ୟାଳୟରେ ତ ସେ ଆଜି ତିଥି ଭୋଜନ ଦେବେ। ଏଇଟା ଅନ୍ୟମାନଙ୍କ ପାଇଁ ପ୍ରେରଣା। ସେମାନେ ହେବେ ଯେ ଆଜି ସିଏ ଦେଲେ, ଆଉ ବି କିଏ ଚାହିଁବେ ଯେ ଆମେ ଏଇଟା ବିଦ୍ୟାଳୟରେ ଦେଇପାରିବୁ। ଆଉ ପିଲାମାନଙ୍କୁ ବି ଖୁସି ରହୁଛି, ଆମେ ଭାତ ଡାଲମା ଖଟା କ୍ଷୀରି ଖାଇ।